ଜୟ ଜଗନ୍ନାଥ ସାଙ୍ଗମାନେ, ଜଣେ ଭଉଣୀ ଦେଇଥିଲେ ବ୍ଲାଉଜ୍ କାଟିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ଆଜି ମୁଁ ତାର କଟିଂ ଆଉ ଷ୍ଟିଚିଂ ଦେଖାଉଛି। ତାର 32 ସାଇଜ୍ ବ୍ଲାଉଜ୍, କମର ଥିଲା 28, 28ର 4 ଭାଗରୁ ଭାଗେ ନେଇଛି 7, 7ର 3 ଇଞ୍ଚ ଏକ୍ସଟ୍ରା ନେଇଛି। ଏ ଦେଖନ୍ତୁ, 10 10, ଲମ୍ବ ନେଇଛି 14.5, ଆର୍ମହୋଲ୍ 5.5, ପିଠି ନେଇଛି 4.5। ପଛ ପୁରା କଟିଂ ହେଇକି ରେଡ଼ି ହେଇଯାଇଛି। ଏବେ ଆଗ ପଛପଟ ପକେଇକି ଆଗପଟ କଟାଯିବ। ପଛପଟ କାମ ସରିଗଲା, ଏବେ ଆଗପଟ ମାର୍କିଂ ହେବ। ଆଗପଟ ଯେତିକି ନେଇ ପଛପଟ ଯେତିକି ନେଇଥିବ, ଆଗପଟ ନିଚେ ଅଧିକା ନିଆଯିବ ଅଧ ଇଞ୍ଚ। ଆଗ ବେକ 5, ଏଇଟା ଭି ପଟି, ଭି ପଟିଟା ନିଆଯିବ 4.5, 3.5। ଆର୍ମହୋଲ୍ ପାଖରୁ ତଳକୁ ଡାଉନ୍ କରିକି ନିଆଯିବ 2.5। ଯେହେତୁ 32 ସାଇଜ୍ ବ୍ଲାଉଜ୍, ଏଠି ମୁଁ 5.5 ନେଇଛି। 5.5ର ମାର୍କିଂ କରିକି କପ୍ଟା ବାହାରିବ ଏଇଠି। ଏବେ ଆପଣ ମାର୍କିଂ ସରିଯାଇଛି, ଏବେ କଟିଂ କରିବା। ଆଗର ଭି ପଟି କଟିଂ କରିଦେବା ଫାଷ୍ଟ। ଏବେ ଆଗ ପଟ ରେଡ଼ି ହେଲା, ଏବେ ହାତ କାଟିବା। ହାତ କଟିଂ ହେଇଗଲା, ଏବେ ଚାଲନ୍ତୁ କପଡ଼ା କାଟିବା। ଏଇଟା ତାଙ୍କର କପଡ଼ା ଥିଲା, କପଡ଼ା କାଟିବା ଏବେ।
ଏଟା ନେଇ ଘର କବାଟେ।
ମୁଁ କାଟି ଦେଇଛି ଅସ୍ତ୍ର ପକେଇକି, କପଡ଼ା କଟିଂ ହେଇସାରିଛି। ଏଇଟା ହେଲା ଯେଉଁ ପାଇପିନ୍ ଲାଗିବ ପଛପଟ ଡୋର, ସେଥିପାଇଁ ଏଇଟା କାଟିଛି। ଏଇ କପ୍ କାଟିକି ରେଡ଼ି କରିଦେଇଛି କଟୋରୀ ବାଲା।
ସବୁ ଭାତ ଯେମିତି ଆଳୁ ନ ଦେଇକି ସବୁ ଭାତ ଯେମିତି ସାରିବ ହେଲା।
ଏ ଭି ପଟି,
ସବୁ ଭାତ ଯେମିତି ସରିବ, ନହେଲେ ଦେଖିବୁ। ଆଉ ପଖାଳ କରିଥିବ। ଶୀଘ୍ର ଭାତ ବହୁତ ଖାଇବ, ଟିକେ ଆଳୁ ନେବ। ସବୁ ଆଳୁ ଜାଣନି, ଭାତ ସବୁ ଭାତ ସରିବ, ଆଳୁ ଭଜା ଥିବ, ଖାଲି ଭାତ ଖାଇଥିବ।
ଏ ହାତ, ଏଇଟା ହେଲା ପିଠି ପଟ।
ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ାକ କାଟିକି କାଢ଼ିଦେବା। ଏକ୍ସଟ୍ରା କପଡ଼ା ସବୁ କାଟିକି କାଟିଦେଲି। ତାପରେ କମର ପିନ୍ ଦେଇଦେବା। ପଛପଟ ରେଡ଼ି। କମର ପିନ୍ ଦେବା ପାଇଁ ଏମିତି ଦୁଇ ଭାଗ କରିବେ, ତାପରେ ଚାରି ଭାଗ। ସେଣ୍ଟର ପଏଣ୍ଟରେ କମର ପିନ୍ ଦିଆଯିବ। ଏବେ ପଛପଟ ରେଡ଼ି। ଏବେ ଚାଲନ୍ତୁ ଆଗ ପଟର ଯୋଡ଼େଇ କରିବା। ଆଗର କଟୋରୀ ଦୁଇଟା ଯୋଡ଼ିବା କପ୍।
ନାଗନାଟା ନାଗନାଟା କିଏ କେ ନାଗନି ଚାଲ।
ତାପରେ କପ୍କୁ ଯୋଡ଼ିବା। ତାପରେ ଗୋଟେ ଚାପ ସିଲେଇ ଦେବା। ଏଇଟା ହେଉଛି ଭି ପଟି। ଚାଲନ୍ତୁ, ଗୋଟେ ନୂଆ ଟ୍ରିକ୍ ଆପଣମାନଙ୍କୁ ଶିଖଉଛି, ଯେଉଁଥିରେ କମର ପଟି ନ ଲଗେଇକି କେମିତି ମାନେ ସୁନ୍ଦର ଦେଖାଯିବ। କପଡ଼ାର ଉଲ୍ଟା ପଟରେ ଅସ୍ତ୍ର ରଖିବା। ଅସ୍ତ୍ର ରଖିକି ଗୋଟେ ସିଲେଇ ପକାଇଦେବା। ଉପରକୁ ଜମା ସିଲେଇ ଜଣା ପଡ଼ିବନି, ବହୁତ ବଢ଼ିଆ ଫିନିସିଂ ଆସିବ। ଏଇ ହେଇଗଲା।
ଏଇଠୁ ଧରିକି କମର ପଟି ବି ଲଗେଇତେ ପଡ଼ିଲାନି ଆଉ ହାତ ସିଲେଇ ବି କରତେ ପଡ଼ିଲାନି। ଟିକେ ବି ସିଲେଇ ଦେଖାଯାଉନାହିଁ, ପୁରା ଫିନିସିଂ କାମ ଦେଖି ନିଅନ୍ତୁ। କମର ପଟି ଲାଗିଗଲା, ରେଡି। ତାପରେ ଏକ୍ସଟ୍ରା କପଡ଼ା ଗୁଡ଼ା ଯେତିକି ସବୁ କାଟିକି ତାକୁ ସାଇଜ୍ କରିଦେବା। ଭି ପଟି ରେଡି। ତାପରେ ଆଗ ଜଏଣ୍ଟ କରିବା। ଏଇଟା ହେଉଛି କାଜୁ ପଟି, ଯେଉଁଠି ବଟମ୍ ଘର ଯେଉଁ ପଟା ହୁଏ ସେଇଠି ଏଇ ପଟିଟା ଲାଗିବ। ଆଗ ପଟ ରେଡି, ଦେଖିପାରୁଥିବେ, ଆଗ ପଟ ପୁରା ରେଡି। ଏଇଟା ପଛ ପଟ, ଏଇଟା ଆଗ ପଟ। ଏବେ ଚାଲନ୍ତୁ ହାତ ଜଏଣ୍ଟ କରିବା। ହାତ ରେଡି। ଏ ଯେଉଁ ସେଣ୍ଟର ପଏଣ୍ଟଟା ମାର୍କିଂ ହେଇଛି ସେଇଟା ମଝିରେ ରହିବ। ସବୁବେଳେ ହାତ ଜଏଣ୍ଟ କଲାବେଳେ ଲକ୍ଷ୍ୟ କରୁଥିବେ ଏଇ ମାର୍କିଂଟା ଯେମିତି ମଝି ସେଣ୍ଟରରେ ରହିବ ପୁରା। ଏ ଦେଖନ୍ତୁ କେତେ ଫିନିସିଂ ଦେଖାଯାଉଛି। ଲଟକନ୍ ପୁରା ରେଡି ହେଇଗଲା। ଏବେ ଚାଲନ୍ତୁ ଫିଟିଂ ମାପଟା ମାରିଦେବା। ରେଡି ହେଇଗଲା ବ୍ଲାଉଜ। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ନିହାତି କହିବେ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।
और वो जो लाल वाला बटन है उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए।